ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଯୁବପିଢ଼ିମାନଙ୍କ ଭିତରେ ଗୋଟିଏ ସବୁଠୁ ବଡ଼ ସମସ୍ୟା, ସେ ହେଲା ଚାକିରିର ସମସ୍ୟା। ଚାକିରି ପଛରେ ଗୋଡ଼େଇ ଗୋଡ଼େଇ ଆମ ଯୁବପିଢ଼ିମାନେ ତାଙ୍କ ଜୀବନରେ ସଫଳ ଏବଂ ବିଫଳ ମଝିରେ ରହୁଛନ୍ତି। ତେଣୁ ସେମାନେ କ'ଣ କରିବେ ତାଙ୍କ ଜୀବନରେ କିଛି ଜାଣି ହିଁ ପାରନ୍ତିନି। କିନ୍ତୁ ସେଇ ଯୁବପିଢ଼ିମାନଙ୍କ ଭିତରୁ ଜଣେ ଆମ ସହିତ ଅଛନ୍ତି, ଅମିତ ବେହେରା, ଯିଏକି ଅଗରବତୀର ଏକ ଛୋଟ ବ୍ୟବସାୟ କରିକି ସେ ତାଙ୍କର ମାସିକ 15,000ରୁ 20,000 ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି। ତେଣୁ ଆମେ ଅଧିକା କଥାବାର୍ତ୍ତା ନ ହେଇକି ସିଧାସଳଖ ତାଙ୍କ ସହିତ ଯାଇକି ଏ ବ୍ୟବସାୟ ଭିତରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଆପଣଙ୍କ ପରିଚୟଟି ଦେବେ ଏବଂ ଏଇ ବ୍ୟବସାୟ ବିଷୟରେ କିଛି କହିବେ।
ମୋ ନାଁ ଅମିତ ରଞ୍ଜନ ବେହେରା। ତ ମହେଶପୁର, ଖଲରଦା, କଟକ ଡିଷ୍ଟ୍ରିକ୍ଟରେ ଯାଉଛି, ମହେଶପୁର ଗ୍ରାମ। ଆଉ ମୁଁ ମ୍ୟାଗାଜିନ୍ରୁ, ମ୍ୟାଗାଜିନ୍ ପ୍ରାଇଭେଟ୍ ଲିମିଟେଡ଼ରୁ ମେସିନ୍ଟା ପରଚେସ୍ କରିଛି। ମେସିନ୍ ପରଚେସ୍ କରିକି ମୁଁ ଏ ବିଜନେସଟାକୁ ଆଗକୁ ନେଇ ଚାଲିଛି।
ଏଇ ବିଜନେସଟି କେମିତି କ'ଣ ଆପଣ ପ୍ରଥମରୁ ଷ୍ଟାର୍ଟ କରିଥିଲେ ଏବଂ ଏଇ ବିଜନେସରେ ଆପଣ ମାସିକ ଆୟ କେତେ ଏବଂ କେତେ ଟଙ୍କା ଇନଭେଷ୍ଟ ପ୍ରଥମରୁ କରିବାକୁ ପଡ଼େ, ସେ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ ଜଣାନ୍ତୁ।
ଦେଖନ୍ତୁ, ମେସିନ୍ ଜଣେ କିଣିଲେ ପ୍ରଥମ ତାକୁ ଲକ୍ଷେ ଟଙ୍କା ଦେଇକି ଗୋଟେ ମେସିନ୍ ପରଚେସ୍ କରିବାକୁ ଫାଷ୍ଟ ପଡ଼ିବ। ମୁଁ ୟୁଟ୍ୟୁବରୁ ମ୍ୟାଗଜିନ୍ ବିଷୟରେ ଜାଣିଥିଲି। ୟୁଟ୍ୟୁବରୁ ଜାଣିଲା ପରେ ନିଜେ ଅଫିସ୍ ଭିଜିଟ୍ କରିଥିଲି। ଅଫିସ୍ ଭିଜିଟ୍ କଲା ପରେ ମୁଁ ମ୍ୟାଗଜିନ୍ ସାଙ୍ଗେ କଥା ହେଇକି ତାପରେ ମେସିନ୍ ଆଣିଲି।
23 ବର୍ଷ ବୟସରେ ଆପଣ ଏଇ ବିଜନେସଟି କରିବେ ବୋଲି କେମିତି ଭାବିଥିଲେ?
ଦେଖନ୍ତୁ, ଆମେ ଯେକୌଣସି ସଂସ୍ଥାରେ କି ଯେଡ଼େ ବଡ଼ ପୋଷ୍ଟରେ ରହିଲେ ବି ସବୁବେଳେ ଆମ ସିନିୟରରେ ହିଁ ଜଣେ ରହିଥିବେ। ତ ଆମର ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ତ ସେମାନେ ଆମକୁ କହୁଛନ୍ତି ଏଇଟା ଭୁଲ ହେଲା, ସେଇଟା ହେଲା। ମୁଁ ସେଇ ଜିନିଷରୁ ଚିନ୍ତା କଲି କି ମୁଁ ନିଜେ ଓନର କାହିଁ ନ ହେବି, ମୁଁ ନିଜେ ପାଞ୍ଚ ଜଣଙ୍କୁ କାହିଁ କାମ ନ କରେଇବି? ତ ମୁଁ ସେଥିପାଇଁ ଭାବିଲି ନିଜର ଗୋଟେ ବିଜନେସ୍ କରିବା ପାଇଁ ମୁଁ।
ଆପଣ ଦୈନିକ କେତେ ଘଣ୍ଟା ଏଇ ବ୍ୟବସାୟରେ ଆପଣ ଟାଇମ୍ ଦେଉଛନ୍ତି?
ମୁଁ 8 ଘଣ୍ଟା ଟାଇମ୍ ଦେଉଛି, 8
ଆଉ ଆପଣ ଏଇ ଯେଉଁ ବ୍ୟବସାୟଟି ଯାହାକୁ ର ମେଟେରିଆଲ ଆଣିକି ତାଙ୍କୁ କେମିତି କ'ଣ ପରଚେସ୍ କରୁଛନ୍ତି, ତାଙ୍କୁ ଦେଉଛନ୍ତି ଏବଂ କେମିତି କେଉଁ ଆକାରରେ ପଇସା ଆଣୁଛନ୍ତି, ସେଇ ବିଷୟରେ ଟିକେ।
କମ୍ପାନୀ ଏଇ ଦେଖନ୍ତୁ, ମୁଁ କମ୍ପାନୀରୁ ହିଁ ମାଲ ଆଣୁଛି। ତିଆରି କରିସାରିଲା ପରେ କମ୍ପାନୀକି ନେଇକି ଯାଉଛି। ଆଉ କମ୍ପାନୀକି ଗଲା ପରେ ମାଲ ମେଟେରିଆଲ ଫାଷ୍ଟ ଚେକ୍ ହେଉଛି କମ୍ପାନୀରେ, ଭଲ ମେଟେରିଆଲ କି ଖରାପ ମେଟେରିଆଲ। ଯେମିତିକି ଆର ଅଗ ଖଣ୍ଡିଆ ଆସୁଛି, ଅଗ ଖଣ୍ଡିଆ ଆସିଲେ କମ୍ପାନୀ ତାକୁ ଆକ୍ସେପ୍ଟ କରିବନି। ତ ସେଇ ଜିନିଷ ପରେ କମ୍ପାନୀ ତାକୁ ରିସିଭ୍ କରୁଛି। ଚେକ୍ କରିସାରିଲା ପରେ ତାପରେ ସାଙ୍ଗେ ସାଙ୍ଗେ ପେମେଣ୍ଟ ହେଇଯାଉଛି, ଇନ୍ ହ୍ୟାଣ୍ଡ ନହେଲେ ଆଇଦର ଅନଲାଇନ୍, ଯାହା ବି ହେଲେ ପେମେଣ୍ଟ ସାଙ୍ଗେ ସାଙ୍ଗେ ହେଇଯାଉଛି।
ଆପଣ କେତେ ମାସ ଧରିକି କେତେ ବର୍ଷ ଧରି ଏ ବେପାରରେ ଷ୍ଟାର୍ଟ କଲେଣି?
ନାଇଁ, ଦେଖନ୍ତୁ, ମୁଁ ତ ଚାକିରି ଛାଡ଼ିବା ମୋର ୱାନ୍ ଇୟର୍ ହେବ, କିନ୍ତୁ ମୁଁ ବିଜନେସ୍ କରିବା ମୋର 6 ମନ୍ଥ ହେବ।
ଆଚ୍ଛା, 6 ମନ୍ଥ ଭିତରେ ଆପଣ ପ୍ରଫିଟ୍ରେ ଅଛନ୍ତି ନା ଲସ୍ରେ ଅଛନ୍ତି?
6 ମନ୍ଥ ଭିତରେ ମୋର ପ୍ରଫିଟ୍ ଅଛି। ହୁଏତ ମୁଁ ମେସିନ୍, ଦେଖନ୍ତୁ, ଆପଣ ଯେତେବେଳେ ମେସିନ୍ କିଣିବେ, ଆପଣ ହୁଏତ ଫାଷ୍ଟରୁ ଲାଭ ନ ପାଇପାରନ୍ତି। ମେସିନ୍ ଶିଖିବାକୁ, ମେସିନ୍ ବିଷୟରେ ଜାଣିବାକୁ ଆପଣ 2ରୁ 3 ମାସ ଲାଗିଯିବ। ତାପରେ 3 ମାସ ମୋର, ଦେଖନ୍ତୁ, ସେମିତି ହେଲେ 3 ମାସ ମୋର ସେଇଠି ମେସିନ୍ ଜାଣିବାରେ ଗଲା। ତାପରେ ନେକ୍ସଟ 3 ମାସ ମୁଁ ପ୍ରଫିଟ୍ରେ ଚାଲିଛି।
ସେ ଯେଉଁ ମ୍ୟାଗଜିନ୍ କମ୍ପାନୀ ଆପଣଙ୍କୁ ମାନେ ଆପଣଙ୍କର ଯାହା ପ୍ରୋବ୍ଲେମ୍ ହେଲା କି କ'ଣ ହେଲା, ସେଇଥିରେ ସାଥ ଦେଉଛନ୍ତି ନା ଦେଉନାହାନ୍ତି?
ମ୍ୟାଗଜିନ୍ କମ୍ପାନୀ ବହୁତ ହେଲ୍ପ କରୁଛି କଷ୍ଟମର ମାନଙ୍କୁ। କେମିତି ଦେଖନ୍ତୁ, ଆମର ସର୍ଭିସ୍ ପାଇଁ ଯଦି ଆମେ କୌଣସି ଜିନିଷ କମ୍ପାନୀକି ଫୋନ୍ କରୁଛୁ, ହୁଏତ କମ୍ପାନୀ ସାଙ୍ଗେ ସାଙ୍ଗେ ଆମକୁ ନ ଦେଇପାରିଲେ ତା ପରଦିନ, ନେକ୍ସଟ ପରଦିନ ଆମକୁ କମ୍ପାନୀ ବହୁତ ହେଲ୍ପ କରୁଛି ଆଉ ସାଙ୍ଗେ ସାଙ୍ଗେ ସର୍ଭିସ୍ ମିଳିଯାଉଛି ଆମକୁ।
ଆପଣ ଆମ ମିଡ଼ିଆ ମାଧ୍ୟମରେ କ'ଣ ଯୁବପିଢ଼ିମାନଙ୍କୁ କହିବା ପାଇଁ ଚାହୁଁଛନ୍ତି? ସେମାନେ ବର୍ତ୍ତମାନ ଚାକିରିର ସମସ୍ୟା ସବୁଆଡ଼େ, ସେମାନେ ଚାକିରି ପାଉଛନ୍ତି ପାଉନାହାନ୍ତି, ସେ ମଝାମଝି ରହି ଆସନ୍ତି। ତେଣୁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଆପଣ ଜଣେ ମାନେ ଯୁବ ଉଦ୍ୟୋଗପତି, ତେଣୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ ଆପଣ, ମୁଁ କହିବାକୁ ଚାହିଁବି, ଆପଣ ଯଦି ଏଇ ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। କାରଣ ଏ ମେସିନ୍ରେ କାମ କଲେ କି ଏ ଅଗରବତୀ କାମଟା କଲେ ନାହିଁ ଯେ ଆପଣ ସାଙ୍ଗେ ସାଙ୍ଗେ ଗୋଟେ ଜିନିଷ ପ୍ରଫିଟ୍ ପାଇଯିବେ। ଆପଣଙ୍କୁ ଟିକେ ଟାଇମ୍ ଲାଗିବ। ତ ସେଇ ଟାଇମିଂଟା ଆପଣଙ୍କୁ ଧୈର୍ଯ୍ୟ ଧରିବାର ଅଛି। ସେଇ ଟାଇମିଂଟା ହିଁ ଲୋକମାନେ ସେଇ ପେସେନ୍ସ ହିଁ ସେତିକି ପାଏନି, ଯେଉଁଥିରେ କି ଲୋକମାନେ ମେସିନ୍, ଆମେ ମେସିନ୍ ଫୋପାଡ଼ି ଦେବୁ, ମେସିନ୍ ଇଏ କରିଦେବୁ, ଯେଉଁଟା କମ୍ପାନୀକି ବ୍ଲେମ୍ କରୁଛନ୍ତି। କିନ୍ତୁ ଆକ୍ଚୁଆଲି ସେ ଜିନିଷ ନୁହଁ। ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଧୈର୍ଯ୍ୟ ଧରିଲା ପରେ ଅଟୋମେଟିକ୍ ଆପଣ ଠିକ୍ ଲାଇନ୍।
ଆମର ଲାଷ୍ଟ କ୍ୱେଶ୍ଚିନ୍, ମୋଟାମୋଟି ଭାବରେ କେତେ ଟଙ୍କା ଆପଣ ଇନଭେଷ୍ଟ କରିଛନ୍ତି ଆଉ କେତେ ଟଙ୍କା ଇନଭେଷ୍ଟ କଲା ପରେ ଆପଣଙ୍କ ମାସିକ ଆୟ କେତେ ଟଙ୍କା ହେଇପାରିବ ଆଭରେଜ?
ଦେଖନ୍ତୁ, ଆପଣ ଯଦି ଗୋଟେ ମେସିନ୍ କିଣିବେ ତ ଆପଣଙ୍କୁ ଲକ୍ଷେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତ ଲକ୍ଷେ ଟଙ୍କା ଖର୍ଚ୍ଚ କଲେ ଆପଣ ଯଦି 9 କୁଇଣ୍ଟାଲ 10 କୁଇଣ୍ଟାଲ ମାଲ ବାହାର କଲେ, ତ ଆପଣ ଆରାମସେ ଗୋଟେ ପିଲାକୁ ଦେଇ ସବୁ କରି ଆପଣଙ୍କ ପାଖରେ 15,000 ଟଙ୍କା ଆରାମସେ ବଞ୍ଚିବ। ସେଇ ହିସାବରେ ଆପଣ ଯଦି ଆଉ ଟିକେ ଲୋନ୍ କରି ପାଞ୍ଚଟା ସାତଟା ମେସିନ୍ ପକେଇଲେ, ତ ଗୋଟେ ମେସିନ୍ରୁ ଦେଖନ୍ତୁ, ଯଦି 15,000 ଟଙ୍କା ଆପଣ ପାଉଛନ୍ତି, ତ ପାଞ୍ଚଟା ମେସିନ୍ ପକେଇଲେ 75,000 ଟଙ୍କା ଆପଣ ପାଇଗଲେ ମାସକୁ ନା। ତ ଏଇ ଟାଇପ୍ର ପ୍ରଫିଟ୍ ଆସିବ।
ଆପଣ ଏଇ ଯେଉଁ ମେସିନ୍ଟା ଆପଣଙ୍କୁ ସେ କମ୍ପାନୀ ଦେଲା, ଆପଣ ସେ ମେସିନ୍ ବିଷୟରେ ଆଗରୁ ଜାଣିଥିଲେ ନା କେମିତି ଶିଖିଲେ କି କ'ଣ ଟ୍ରେନିଂ କେମିତି?
ମେସିନ୍ ବିଷୟରେ ତ ମୁଁ ଜାଣିନଥିଲି। ମୁଁ ଜାଣିଥିଲି ମେସିନ୍ ଏମିତି ଚାଲୁଛି, ଏମିତି ପ୍ରଡକ୍ଟ ବାହାରୁଛି, ଏମିତି ଇଏ। କିନ୍ତୁ କମ୍ପାନୀରୁ ଯେଉଁ ପିଲା ଆସିଥିଲେ ସର୍ଭିସ୍ ଦେବା ପାଇଁ, ସିଏ 2ରୁ 3 ଘଣ୍ଟା ଭିତରେ ମୋତେ ଟ୍ରେନିଂ ଦେଇ ଦେଇଥିଲେ।
ଆଚ୍ଛା, ମାନେ ବେଶୀ ସମୟ ଲାଗିବନି ମେସିନ୍ ଶିଖିବା ପାଇଁ।
କେବଳ ମୁଖ୍ୟ ଜିନିଷ ହେଉଛି କେବଳ କେମିତି ଆମେ ପ୍ରିମିକ୍ସ ତିଆରି କରିବା, କେତେ ତା ଦେହରେ ଅଠା ରହିବ, କେତେ ପାଣି ରହିବ, କେମିତି ପ୍ରିମିକ୍ସ ତିଆରି କରିବା। ଧୂପକାଠିଟା କ'ଣ ଆମର ସେଟା ରହୁଛି, ଯଦି 1 କେଜି ପ୍ରିମିକ୍ସ ରହୁଛି, ତା ଦେହରେ 120 ଗ୍ରାମ ଅଠା ରହୁଛି, 700 ଗ୍ରାମ ପାଣି ରହୁଛି। ତ ଏଇ ହିସାବରେ ପ୍ରିମିକ୍ସଟା ତିଆରି ହେଉଛି। ସେଇ ହିସାବରେ ଆପଣ ଯେତେ କେଲି ପ୍ରିମିକ୍ସ ପକେଇବେ, ସେଇ ହିସାବରେ ପାଣି ଦେବେ, ଅଠା ଦେବେ।